ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହରର ବିକାଶ ପାଇଁ ପ୍ରଶାସନକୁ ବୁଦ୍ଧିଜୀବୀଙ୍କ ଦାବିପତ୍ର। ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନୂତନ ରାସ୍ତା ନିର୍ମାଣ। ସହରର ପର୍ଯ୍ୟାପ୍ତ ପରିମାଣ ବିକାଶ ହୋଇନି। ଏଣୁ ଏନେଇ ସହରର ବୁଦ୍ଧିଜୀବୀ ଏକ ଲମ୍ବା ଚିଠି ଗୁରୁବାର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏହି ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ରାଜନୀତିକୁ ଭୁଲି ଅଣରାଜନୈତିକ ଭାବରେ ଏକତ୍ରିତ ହୋଇ ମୋଟ 18ଟି ବିଷୟରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ତାର ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ମଧ୍ୟ କରାଯାଇଛି। ଆଗାମୀ 50 ବର୍ଷ ପାଇଁ ଦୃଷ୍ଟିରେ ରଖି ଏହି ଦାବି ଉପସ୍ଥାପନା ହୋଇଛି। ମୁଖ୍ୟତଃ 326 ନମ୍ବର ଜାତୀୟ ରାଜପଥର ଦିଗ ପରିବର୍ତ୍ତନ କରି ବାଇପାସ୍ ରାସ୍ତାରେ ମିଶାଇବା ସହିତ ଏକ ନୂତନ ଫ୍ଲାଇଓଭର ନିର୍ମାଣ, ଜାତୀୟ ରାଜପଥକୁ ରେଲୱେ ଷ୍ଟେସନ ମିଶ୍ରଣ ହେଉଥିବା କାରଣରୁ ଏହାର ପରିବର୍ତ୍ତନ, ଷ୍ଟେସନର ପଶ୍ଚିମ ପାର୍ଶ୍ୱରେ ଆଉ ଏକ ପ୍ଲାଟଫର୍ମ ନିର୍ମାଣ, ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ, ଟ୍ରେଜେରୀ ରାସ୍ତା ପ୍ରଶସ୍ତୀକରଣ, ସାରଳା ଛକ ପଟରୁ ରେଲୱେ ଷ୍ଟେସନ ଯିବା ପାଇଁ ଆଉ ଏକ ବିକଳ୍ପ ରାସ୍ତା ନିର୍ମାଣ, ନୂତନ ପରିବା ବଜାର ନିର୍ମାଣ, ରେଳ ବିଭାଗ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକ ଛକଠାରୁ ସାରଳା ଛକ ପର୍ଯ୍ୟନ୍ତ ଏକ ପାର୍ଶ୍ୱର ରାସ୍ତା ଭଳି ଦାବି ଉପସ୍ଥାପନା କରାଯାଇଛି। କ୍ରମବର୍ଦ୍ଧିଷ୍ଣୁ ରାୟଗଡ଼ାରେ ଗାଡ଼ି ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ସହର ପାଇଁ ଏହାର ଆବଶ୍ୟକତା ସମ୍ପର୍କରେ ସୂଚନା ଦିଆଯାଇଛି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ ସମୟରେ ରେଳବାଇ, ପୂର୍ତ୍ତ ବିଭାଗ ଓ ପୌର ପରିଷଦକୁ ନେଇ ଜିଲ୍ଲାପାଳ ଏକ ବୈଠକ କରିବାକୁ ଦାବି କରାଯାଇଥିଲା। ସରକାରୀ ଓକିଲ ବ୍ରଜସୁନ୍ଦର ନାୟକ, ଆପଲସ୍ୱାମୀ କାଟ୍ରକା, ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଦୁର୍ଗା ପ୍ରସାଦ ପଣ୍ଡା, ସୁନୀଲ ପଣ୍ଡା, ଶିବ ପଟ୍ଟନାୟକ, ମନୋଜ ରଥ, ବସନ୍ତ ଉଲାକା, ଶିବାଜୀ ଦାସ, ସଦାଶିବ ତ୍ରିପାଠୀ, ବାଦଲ କୁମାର ଦା, ପ୍ରଭାକର ଦୋରା, କିଶୋର ଚନ୍ଦ୍ର ପଣ୍ଡା, ସୁରେଶ ନାୟକ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ଏ ଯାହା ଦାବିପତ୍ର ଆମେ ରାୟଗଡ଼ା ଡେଭଲପମେଣ୍ଟ ପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ, କିନ୍ତୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆମେ ADM ସାର୍ଙ୍କୁ ଦେଇଛୁ। ସେଥିରେ ରାସ୍ତାଘାଟର ଉନ୍ନତି, ଟ୍ରାଫିକ୍ରକୁ ବ୍ୟବସ୍ଥା କଲେ ଠିକ୍ ଭାବରେ ଚାଲିବ, ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ହେବନି, ଲୋକ ଆକ୍ସିଡେଣ୍ଟ ମୃତ୍ୟୁମୁଖରୁ ବଞ୍ଚିବେ ଏବଂ କେଉଁଭଳି ଭାବରେ ସିଷ୍ଟମ୍ କରାଯାଉ ତାର ପ୍ରତିକାରର ମଧ୍ୟ ପନ୍ଥା ଦିଆଯାଇଛି। ଏବଂ ଜିଲ୍ଲାପାଳ ମହୋଦୟ ଆସିଲେ ଜିଲ୍ଲାପାଳ ମହୋଦୟ ଆରକ୍ଷୀ ଅଧିକାରୀ ସମସ୍ତଙ୍କୁ ଧରି ଏ କମିଟିକୁ ଡାକି ଏକ ଆଲୋଚନା କରିବେ ବୋଲି ଆମର ଦାବି ରହିଛି। ଏବଂ ଯାହା ରାୟଗଡ଼ାରେ କୋଟି କୋଟି ଟଙ୍କା ଆସୁଛି, ହରିଲୁଟ୍ ହେଉଛି, କିନ୍ତୁ କୌଣସି କାମ ଠିକ୍ ଭାବରେ ହେଉନି, ତାର ପ୍ରତିବାଦରେ ଆଜି ଆମେ ଏଇଟା ଦେଇଛୁ।